ଆଜିଠୁ ଆରମ୍ଭ ହେବ ପ୍ରବାସୀ ଭାରତୀୟ ମହାକୁମ୍ଭ। 3 ଦିନ ଧରି ରାଜଧାନୀ ଭୁବନେଶ୍ୱର ଜନତା ମଇଦାନରେ ଚାଲିବ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ଆଉ ଏଥିପାଇଁ 70 ଦେଶରୁ ଓଡ଼ିଶାରେ ପହଞ୍ଚିଲେଣି 4000ରୁ ଅଧିକ ପ୍ରବାସୀ। ଆଜି ଯୁବ ପ୍ରବାସୀ ଦିବସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଭଳି 10 ତାରିଖ ଉଦଯାପନୀ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ରାଜଧାନୀରେ ଉତ୍ସବର ମାହୋଲ। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହେଉଛି ଏହି ମେଗା ଇଭେଣ୍ଟ। ପ୍ରଥମ ଦିନର କାର୍ଯ୍ୟକ୍ରମରେ ବୈଷୟିକ ଦୃଶ୍ୟପଟରେ ପ୍ରବାସୀଙ୍କ ଭୂମିକା ଉପରେ ହେବ ଆଲୋଚନା। ଏଥିସହ ଏହି କାର୍ଯ୍ୟକ୍ରମରେ Odisha a land of opportunity ଉପରେ ମଧ୍ୟ ଏକ ସେସନ ରଖାଯାଇଛି, ଯେଉଁଥିରେ ଓଡ଼ିଶାର ଶିଳ୍ପ, ପର୍ଯ୍ୟଟନ, ସ୍ୱାସ୍ଥ୍ୟ, ଖାଦ୍ୟ ପ୍ରକ୍ରିୟାକରଣ ଆଦି ଅନେକ କ୍ଷେତ୍ରରେ ଥିବା ସମ୍ଭାବନା ଉପରେ ଆଲୋଚନା କରାଯିବ। ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ, ଯେଉଁଥିରେ ପ୍ରବାସୀ ଭାରତୀୟଙ୍କ ଯାତ୍ରା ଉପରେ ଆଲୋଚନା ହେବ। ଏହି କାର୍ଯ୍ୟକ୍ରମରେ 4ଟି ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଓଡ଼ିଶା ବ୍ୟାପକ ଆୟୋଜନ କରିଛି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ଏଥିରେ CAPF, Odisha State Armed Police, High Battalion, Commissionerate Police ଓ ସମସ୍ତ ସୁରକ୍ଷା ସମ୍ବନ୍ଧୀୟ ବିଭାଗକୁ ସାମିଲ କରାଯାଇଛି। ଭିଭିଆଇପି ଓ ଭିଆଇପିଙ୍କ ଗସ୍ତକୁ ନଜରରେ ରଖି ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପୋଲିସ ଡିଜି। ସେପଟେ ଓଡ଼ିଶାରେ ପହଞ୍ଚିଥିବା ପ୍ରବାସୀ ଭାରତୀୟଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଉଥିବା ବେଳେ ଭବ୍ୟ ଆୟୋଜନକୁ ନେଇ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ ମୋଟ 17ଟି ସେସନ ରହିବ। ଯେଉଁ ପ୍ରବାସୀ ଭାରତୀୟମାନେ ଓଡ଼ିଶା ଆସିବେ, ସେମାନଙ୍କୁ ଓଡ଼ିଶାର କଳା, ସଂସ୍କୃତି, ସୌନ୍ଦର୍ଯ୍ୟ ଦେଖାଇବା ପାଇଁ 21ଟି ସ୍ଥାନ ଚିହ୍ନଟ କରାଯାଇଛି। ଏୟାରପୋର୍ଟରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ରଶ୍ମିତା ଦାସ ରହୁଛନ୍ତି। ରଶ୍ମିତା, କିଭଳି ଭାବେ ଯେଉଁମାନେ ପ୍ରବାସୀ ଭାରତୀୟ ଆସୁଛନ୍ତି ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି, କଣ ଦୃଶ୍ୟ ଆପଣ ବର୍ତ୍ତମାନ ଦେଖିବାକୁ ଚାହିଁବେ, ସୂଚନା କଣ ରହୁଛି ରଶ୍ମିତା?
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ପ୍ରବାସୀ ଭାରତୀୟଙ୍କ ଫ୍ଲାଇଟ୍ ଏବେ ପହଞ୍ଚିନି, 7:25 ବେଳକୁ ଗୋଟେ ଫ୍ଲାଇଟ୍ ଆସିବାର ଅଛି ଏବଂ ସେଇ ସମୟରେ ଆଶା କରାଯାଉଛି ଅନେକ ପ୍ରବାସୀ ମଧ୍ୟ ଆସିବେ। ସେଥିପାଇଁ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଏୟାରପୋର୍ଟରେ ପ୍ରସ୍ତୁତି ଆରମ୍ଭ ହେଇସାରିଛି। ବିଭିନ୍ନ ଜାଗାରୁ ଯୋଉ କଳାକାର ଅଛନ୍ତି ସେମାନେ ଓଡ଼ିଶାର ଐତିହ୍ୟ ସଂସ୍କୃତିକୁ ଦେଖେଇବା ପାଇଁ ଏୟାରପୋର୍ଟରେ ସେମାନେ ତାଙ୍କର ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ଏଠି ଯଦି କହିବା, ଆମ ସାଙ୍ଗରେ କିଛି ଗ୍ରୁପ ଅଛନ୍ତି ଯେଉଁମାନେ ବରଗଡ଼ରୁ ଅଛନ୍ତି। ଅପେକ୍ଷା ରହିଛି, ଯେହେତୁ ସମୟ ଏବେ ହେଇନାହିଁ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ସେମାନେ ନିଜେ ପ୍ରସ୍ତୁତ ହେଉଛନ୍ତି। ୟା ପରେ ଯୋଉ ପ୍ରବାସୀମାନେ ଆସିବେ ତାଙ୍କୁ ସ୍ୱାଗତ କରାଯିବ। ଆପଣମାନେ କୋଉଠୁ ଆସିଛନ୍ତି ଏବଂ ଆପଣଙ୍କର କଣ ସବୁ କଳା ପ୍ରଦର୍ଶନ ଆପଣ ଏଠି କରିବେ?
ଆମେ କଳାହାଣ୍ଡିରୁ ଆସିଛୁ। ଆମର ଲୋକନୃତ୍ୟ ଘୁମୁରା ସବୁ ପରିବର୍ତ୍ତନ କରାଯାଏ।
ପ୍ରସିଦ୍ଧ ଘୁମୁରା ଲୋକ ନୃତ୍ୟ ରହୁଛି, କେମିତି ଦେଖୁଛନ୍ତି ପ୍ରବାସୀ ମାନେ କେତେ ଖୁସି ହେବେ ଏଇ ଜିନିଷ, କାରଣ ଓଡ଼ିଶାର ଅନେକ କଳା ସଂସ୍କୃତି ରହିଛି ଏବଂ ଲୋକ ନୃତ୍ୟ ରହିଛି।
ଏଇଟା ଘୁମୁରା ହାତରେ ବଜାନ୍ତି।
ଘୁମୁରା କେମିତି ଏଇଟା
ବାଦ୍ୟଟା ବାଦ୍ୟଟା ଏମିତି ବାସି ଏ ପ୍ରକାର ବାଦ୍ୟ।
ବାଦ୍ୟଟା ତ ଯୋଉ ପ୍ରବାସୀ ମାନେ ଆସୁଛନ୍ତି ଆମ ବାଦ୍ୟ ଏଇସବୁ ଜିନିଷ ଦେଖିକି ମାନେ ସେମାନେ ବହୁତ ଖୁସି ରହିବେ। ଆପଣ ମଧ୍ୟ ତାଙ୍କୁ ସ୍ୱାଗତ କରିବେ ଭବ୍ୟ ଭାବରେ।
ବହୁତ ଖୁସି ହେଉଛନ୍ତି।
ବହୁତ ଖୁସି। ଗତକାଲି ମଧ୍ୟ ଅନେକ ଲୋକ ଆସିଥିଲେ, କଣ ଆପଣମାନଙ୍କୁ ସବୁ କହିଥିଲେ?
ହଁ ଆଜ୍ଞା, ଆଉ ଗୋଟେ ଟିମ୍ ଥିଲେ, ଆମେ ତ କାଲି ନାଇଁ ଥିଲୁ।
କିଛି ପ୍ରସ୍ତୁତି ଆରମ୍ଭ ହେଇଗଲାଣି କଳାହାଣ୍ଡିର ଏବଂ ବରଗଡ଼ରୁ। ଯଦି କହିବା, ବରଗଡ଼ରୁ ଥିବା ଗ୍ରୁପ ଅଛି ସେମାନଙ୍କର ପ୍ରସ୍ତୁତି ଆମେ ଯାହା ଆପଣଙ୍କୁ ଦେଖାଉଥିଲୁ ଏବଂ କୋଣାର୍କରୁ ମଧ୍ୟ ଘୋଡ଼ା ନାଚ ଗ୍ରୁପ ମଧ୍ୟ ଆସିସାରିଛି, ବରଗଡ଼ରୁ ଆସିଛନ୍ତି, କଳାହାଣ୍ଡିରୁ ଆସିଛନ୍ତି। ତାଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ରହିଛି, କାରଣ ପ୍ରବାସୀ ଭାରତୀ ଆସୁଛନ୍ତି, 3 ଦିନର ଏଇ କାର୍ଯ୍ୟକ୍ରମ ରହିଛି। ଆଜିଠାରୁ ଆଜି, କାଲି, ପରଦିନ 3 ଦିନ ଧରି ଏଇ କାର୍ଯ୍ୟକ୍ରମ ରହିବ। ତ ତାଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ରହିଛି, ଯେମିତି ଆମ ଓଡ଼ିଶାର ସଂସ୍କୃତି କଳାକୁ ପ୍ରଦର୍ଶିତ କରିବେ ଏବଂ ସେଇ ଉତ୍ସାହ ନେଇ ସେମାନେ ମଧ୍ୟ ଏଠି ଅପେକ୍ଷାରେ ଅଛନ୍ତି ସ୍ୱାଗତ କରିବା ପାଇଁ। ଆସନ୍ତା ଗତକାଲି ମଧ୍ୟ ଅନେକ ପ୍ରବାସୀ ଆସିଥିଲେ, ଆମେ ତାଙ୍କର ମଧ୍ୟ ମତାମତ ନେବା। ଯେମିତି ଦେଖିବା, ଗତକାଲି ଭାଇନା ବହୁତ ପ୍ରବାସୀ ଆସିଥିଲେ, ଆପଣମାନେ ଏଠି ଲୋକନୃତ୍ୟ ଏବଂ ବାଦ୍ୟ ବଜେଇଥିଲେ, କେତେ ଉତ୍ସାହିତ?
ବହୁତ ବଢ଼ିଆ ଆଜ୍ଞା, ବହୁତ ଖୁସି ଲାଗୁଛି।
ଆପଣମାନେ କେତେ ଖୁସି ଅଛନ୍ତି ଯେହେତୁ ପ୍ରବାସୀ ଭାରତୀୟ ମାନେ ଆସୁଛନ୍ତି ଏବଂ ଆଜି ମଧ୍ୟ ଅନେକ ଆସିବେ, ତ ଆପଣମାନେ ତାଙ୍କୁ କିଭଳି ଭାବେ ସ୍ୱାଗତ କରିବେ କରିକି?
ବହୁତ ବଢ଼ିଆ ସାର୍, ଫାର୍ଷ୍ଟ ଟାଇମ୍ ହେଇକରି ଆସିଛୁ ଆମେ ଇନକେ। ବହୁତ ବଢ଼ିଆ, ଭଲ ଫେସିଲିଟି ଅଛେ ଆଉ ବହୁତ ବଢ଼ିଆ ଲାଗୁଛେ।
ଆପଣଙ୍କର ଏଇଟା କୋଉ ଜାଗାର ଲୋକମାନେ?
ଏଇଟା ବରଗଡ଼ କଲାଜୀବୀ ସାର୍।
କଳାହାଣ୍ଡି। ତ ଏଇ ଦେଖୁଛନ୍ତି ବର୍ତ୍ତମାନ ଏୟାରପୋର୍ଟରେ ଯଦି କହିବା ଗୋଟେ ପ୍ରକାର ଚଳଚଞ୍ଚଳ ରହୁଛି, କାରଣ 7:25ରେ ପ୍ରଥମ ଫ୍ଲାଇଟ୍ ଗୋଟେ ଆସିକି ପହଞ୍ଚିବା ପାଇଁ ସେଠି ମଧ୍ୟ ଅନେକ ଆସିକି ପହଞ୍ଚିବେ ପ୍ରବାସୀ ମାନେ ତାଙ୍କୁ ସ୍ୱାଗତ କରିବା ପାଇଁ। ଏବେଠାରୁ କହିପାରିବା ଏୟାରପୋର୍ଟରେ ଚଳଚଞ୍ଚଳ ଆରମ୍ଭ ହେଇଗଲାଣି ବିଭିନ୍ନ ଜାଗାରୁ। ଯେମିତି ଆମେ ଆପଣଙ୍କୁ ଦେଖାଉଥିଲୁ, ବରଗଡ଼ରୁ ଏଇ ଗ୍ରୁପ ଅଛନ୍ତି ଯେଉଁମାନେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି, କାରଣ 7:25 ଫ୍ଲାଇଟ୍ ପହଞ୍ଚିବ। ଏବଂ ଓଡ଼ିଶାର ସଂସ୍କୃତି, ଐତିହ୍ୟ, କଳାକୁ ଦେଖେଇବା ପାଇଁ ପ୍ରଥମେ ଯୋଉ କୁହାଯାଏ ଯେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଥମେ ଏୟାରପୋର୍ଟରୁ, ବିମାନ ବନ୍ଦରରୁ କରାଯାଇଛି। ଏଥିପାଇଁ ଭିତରେ ମଧ୍ୟ କିଛି ବ୍ୟବସ୍ଥା ରହିଛି ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଗୋଟେ ହେଲ୍ପ ଡେସ୍କ ମଧ୍ୟ ବାହାର କରାଯାଇଛି। ଯୋଉ ପ୍ରବାସୀ ମାନେ ଆସିବେ ତାଙ୍କୁ ସ୍ୱାଗତ କରାଯିବ, ଭବ୍ୟ ଭାବରେ ତାଙ୍କୁ ସ୍ୱାଗତ କରାଯାଉଛି। ଆଉ ଏଥିପାଇଁ ଲୋକ ନୃତ୍ୟ ମଧ୍ୟ ଆରମ୍ଭ ହେଇସାରିଛି। ଯଦି କହିବା ବରଗଡ଼ର ନୃତ୍ୟ ମଧ୍ୟ ସେମାନେ ଦେଖାଉଛନ୍ତି। ତ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ ଏଇଟା ହଉଛି, ପ୍ରଥମ ଥର ବି ଓଡ଼ିଶାରେ ହଉଛି ପ୍ରବାସୀ ଭାରତୀୟ ଦିବସ। ୟା ପୂର୍ବରୁ ଇନ୍ଦୋରରେ ହେଇଥିଲା, ସେଇ ସମୟରେ ମଧ୍ୟ ଅନେକ ପ୍ରବାସୀ ମାନେ ବିଭିନ୍ନ ଦେଶରୁ ଆସିଥିଲେ। ଏବଂ ଏଠି ମଧ୍ୟ ଭାଇନା, ପ୍ରବାସୀ ମାନେ ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି? କାରଣ ଏଇଟା ଗୋଟେ ବଡ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଜାଗାରେ ପ୍ରବାସୀ ମାନେ ଆସିବେ, ତ ଏଇଟା କେମିତି ଦେଖୁଛନ୍ତି? ଓଡ଼ିଶାର ପର୍ଯ୍ୟଟନ କଥା ଯଦି କହିବା, କେତେ ଉନ୍ନତ, କେତେ ବିକାଶ?
ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ଆଜି ଗୌରବର ଦିନ। ଆଉ ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ପ୍ରବାସୀ ଭାରତୀୟମାନଙ୍କର ସ୍ୱାଗତ ପାଇଁ ସଂସ୍କୃତି ବିଭାଗ ତରଫରୁ ଦୁଲଦୁଲି, କଳାହାଣ୍ଡିର ଘୁମରା ଆଉ ବଜାଶାଲ, ତାପରେ ଆମର ଘୋଡ଼ା ନାଚ, ଏସବୁ ନୃତ୍ୟ ଆସିଛି। ସେ ନୃତ୍ୟ ମାଧ୍ୟମରେ ଆମେ ପ୍ରବାସୀମାନଙ୍କୁ ସ୍ୱାଗତ କରିବା ପାଇଁ ମାନେ ଏଇଠି ଅପେକ୍ଷା ଅଛୁ। ସେମାନେ ଆସିବେ, ଆମେ ତାଙ୍କୁ ନାଚ ଗୀତ ମାଧ୍ୟମରେ ସ୍ୱାଗତ କରିବୁ।
ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରିୟଙ୍କା, ଆପଣଙ୍କୁ ଆମେ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଏୟାରପୋର୍ଟର ଦୃଶ୍ୟ। ଆରମ୍ଭ ହେଇଗଲାଣି ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ପାଇଁ। ଗତକାଲି ମଧ୍ୟ ଅନେକ ପ୍ରବାସୀଙ୍କୁ ଏଠି ସ୍ୱାଗତ କରାଯାଇଥିଲା। ପ୍ରିୟଙ୍କା।
ବିଲକୁଲ, ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଇଏ ନାଚ ବାଜା ମଧ୍ୟ ବାଜିଲାଣି ଏବଂ ସ୍ୱାଗତ କରିବା ପାଇଁ ଇଏ ପ୍ରସ୍ତୁତି, ଯାହାକି ରଶ୍ମିତା ଆମକୁ ଏୟାରପୋର୍ଟର ଦୃଶ୍ୟ ଦେଖାଉଥିଲେ। ରଶ୍ମିତା, ଆପଣ ରହିଥାନ୍ତୁ ଆମ ସହିତ। ଆମେ ଟିକେ ଜନତା ମଇଦାନ ଯିବା, ଯେଉଁଠି କି ଆକର୍ଷଣର କେନ୍ଦ୍ରସ୍ଥଳୀ କହିବା। ସେଠି ଉପସ୍ଥିତ ରହିଛନ୍ତି Prashant Swain, deputy managing editor ଇନପୁଟର ଆମର ରହିଛନ୍ତି। ପ୍ରଶାନ୍ତ, ଏଇଠି ତ ଏୟାରପୋର୍ଟରେ ତ ପୁରା ହଲଚଲ ହେଲାଣି, ଆରମ୍ଭ ହୋଇଗଲାଣି ସ୍ୱାଗତ କରିବା ପାଇଁ। ଯେଉଁମାନେ ଆସିବେ ପ୍ରବାସୀ ଭାରତୀୟ ଆଜି ମଧ୍ୟ ଆସୁଛନ୍ତି, ସେମାନଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବେ ବ୍ୟବସ୍ଥା କରାଯାଇଛି ତାର ଚିତ୍ର ଦେଖାଉଥିଲେ। ଆପଣ ବର୍ତ୍ତମାନ ଜନତା ମଇଦାନରେ ଉପସ୍ଥିତ ରହିଛନ୍ତି, ସେଠିର ଆଜିର ସବୁ କ'ଣ କାର୍ଯ୍ୟକ୍ରମ, ମାହୋଲ କ'ଣ ରହିଛି, ସେ ସମ୍ପର୍କରେ କ'ଣ ସୂଚନା ରହୁଛି ପ୍ରଶାନ୍ତ?
ପ୍ରିୟଙ୍କା, ଦେଖନ୍ତୁ, ଯାହାକୁ ଅପେକ୍ଷା ରହିଥିଲା ଦୀର୍ଘଦିନ ଧରି ଏବଂ ଯେଉଁଥିପାଇଁ ପ୍ରସ୍ତୁତି ବ୍ୟାପକ କରାଯାଇଥିଲା, ସେ ପ୍ରସ୍ତୁତି ସରିଛି ଏବଂ ପ୍ରବାସୀ ଭାରତୀୟମାନେ ସାରା ବିଶ୍ୱରୁ ଯେତେବେଳେ ଆସୁଛନ୍ତି ଭୁବନେଶ୍ୱରକୁ, ସେତେବେଳେ ସାରା ଭୁବନେଶ୍ୱର ନବବଧୂ ବେଶରେ ସଜେଇ ହେଇଛି ଏବଂ ଆମେ ଜନତା ମଇଦାନରେ ରହିଛୁ। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ରବୀନ୍ଦ୍ର ଆପଣଙ୍କୁ ଦେଖାଉଛନ୍ତି ଦୃଶ୍ୟ। ପୁରା ପ୍ରସ୍ତୁତି ସରିଛି, ଅପେକ୍ଷା ରହିଛି ଆଉ କିଛି ସମୟ ପରେ ଯେତେବେଳେ ଆଜି ଯୁବ ସମାବେଶରୁ ହିଁ ଆରମ୍ଭ ହେବ ତିନିଦିନିଆ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଏବଂ ଯୁବ ଦିବସ ପରେ ଓଡ଼ିଶାରେ ପୁଞ୍ଜି ବିନିଯୋଗ ସମ୍ଭାବନା ନେଇକି ପ୍ରବାସୀମାନଙ୍କ ସହିତ ଘରୋଇ ହୋଟେଲରେ ମଧ୍ୟ ଆଲୋଚନା ରହିଛି ଏବଂ ତା ସହିତ ଯେଉଁଥିରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ରହିବେ, କେନ୍ଦ୍ର ଯୁବ ବ୍ୟାପାର ମନ୍ତ୍ରୀ ରହିବେ, ମୁଖ୍ୟମନ୍ତ୍ରୀ, ଏମାନେ ସମସ୍ତେ ସମ୍ବୋଧିତ କରିବେ। ଏବଂ ଆପଣ ଦେଖୁଛନ୍ତି ଯେ ଜନତା ମଇଦାନର ଦୃଶ୍ୟ, ସବୁ ପ୍ରକାର ପ୍ରସ୍ତୁତି ସରିଛି। ଯେତେ ଭବ୍ୟ ହେଇପାରିବ, ଯେତେ ଯେଉଁମାନେ ଅତିଥିମାନେ ଆସିବେ ସେମାନଙ୍କୁ କିଭଳି ଭାବରେ ସ୍ୱାଗତ କରାଯାଇପାରିବ, ସେଥିରେ ଯେମିତି କିଛି ବି କମି ନ ରୁହେ, ସାରା ବିଶ୍ୱରେ ଓଡ଼ିଶାକୁ ଯେଭଳି ଭାବରେ ଦେଖେଇ ହେବ, ଶୋକେସ୍ କରିହେବ, ସେ ନେଇକି ପୁରା ପ୍ରସ୍ତୁତି ଚାଲିଛି ଏବଂ ସବୁଠି ଓଡ଼ିଆ ସଂସ୍କୃତି, ଓଡ଼ିଆ କଳାର ଝଲକ ରହିଛି। ପ୍ରବାସୀ ଭାରତୀୟ ଉତ୍ସବରେ ଆଉ ଯେଭଳି ଭାବରେ ସାଜସଜା କରାଯାଇଛି, ଆପଣ ଦେଖୁଛନ୍ତି ଜନତା ମଇଦାନର ଦୃଶ୍ୟ। କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି ସେ ମଞ୍ଚ ଯେଉଁ ପ୍ରସ୍ତୁତ ହେଇଛି, ଏ ମଞ୍ଚର ଦୃଶ୍ୟ ଦେଖେଇବେ, ଯେଉଁ ମଞ୍ଚ ଆଉ କିଛି ସମୟ ପରେ ପୁରା ଚଳଚଞ୍ଚଳ ହେବ। କେବଳ ସିକ୍ୟୁରିଟି କଥା କହିବା ନାହିଁ ଯେ କଡ଼ାକଡ଼ି ରହିଛି, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ୟାଭିଲନ ମଧ୍ୟ ଅଲଗା ଅଲଗା ପ୍ୟାଭିଲନ ମଧ୍ୟ କରାଯାଇଛି ଏବଂ ଆଲୋଚନା ଆଉ କିଛି ସମୟ ପରେ ହେବ ଏବଂ ଆଜିଠୁ ଆରମ୍ଭ ହେବ। ଏବଂ ଆପଣ ଜାଣିଛନ୍ତି ଯେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଆପଣ ଏକଥା ଜାଣିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଜନତା ମଇଦାନର ଦୃଶ୍ୟ, ଯେଉଁଥିରେ କି ପ୍ରସ୍ତୁତିରେ କୌଣସି କମ୍ ରହିନାହିଁ ଏବଂ କୌଣସି କିଭଳି ଭାବରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇପାରିବ ଏବଂ ଯେତେ ଭବ୍ୟ କାର୍ଯ୍ୟକ୍ରମକୁ କରାଯାଇପାରିବ ଏବଂ ଗୋଟେ ଭଲ ଅନୁଭୂତି ନେଇକି ପ୍ରବାସୀମାନେ ଓଡ଼ିଶାରୁ ଫେରିବେ, ଭୁବନେଶ୍ୱରରୁ ଫେରିବେ, ସେଥିପାଇଁ ପୁରା ପ୍ରସ୍ତୁତି ସରିଛି, ପ୍ରସ୍ତୁତି ଚୂଡ଼ାନ୍ତ ସରିଛି କହିଲେ ଚଳେ। ଏବେ ଅପେକ୍ଷା ରହୁଛି ଆଉ କିଛି ସମୟର, ଯେତେବେଳେ ଆରମ୍ଭ ହେବ କାର୍ଯ୍ୟକ୍ରମ ଏବଂ ଆସନ୍ତା କାଲିକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆନୁଷ୍ଠାନିକ ଭାବେ ପ୍ରବାସୀ ଭାରତୀୟ ଦିବସକୁ ଉଦ୍ଘାଟନ କରିବେ ଏବଂ ଆପଣ ଜାଣିଛନ୍ତି 10 ତାରିଖରେ ମହାମହିମ ରାଷ୍ଟ୍ରପତି ମଧ୍ୟ ଆସିବେ ଏବଂ ରାଷ୍ଟ୍ରପତି ଯୋଗଦାନ କରିବେ। ତେଣୁ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ସଜେଇ ହେଇଛି ପୁରା ଜନତା ମଇଦାନ।
ଓକେ, ବିଲକୁଲ ଏ ଦୃଶ୍ୟ ଦେଖାଉଛନ୍ତି ସକାଳୁ ସକାଳୁ କିଭଳି ଭାବେ ଜନତା ମଇଦାନର ରହୁଛି ମାହୋଲ, ସେ ସମ୍ପର୍କରେ ପ୍ରଶାନ୍ତ ଆମକୁ ସିଧାସଳଖ ଇଏ ସୂଚନା ଦେଉଛନ୍ତି। ତ ଅନ୍ୟପଟେ ଆକୃଷ୍ଟ କିଭଳି ଭାବେ କରାଯାଇପାରିବ, ବିଭିନ୍ନ ସେସନ ମଧ୍ୟ ରହୁଛି ଆଲୋଚନା କରିବା ପାଇଁ। ପ୍ରଶାନ୍ତ, ଆମେ ଟିକେ କାର୍ଯ୍ୟକ୍ରମ ବିଷୟରେ ଆପଣଙ୍କ ଠାରୁ ଜାଣିବା ନିହାତି ଭାବେ, କିନ୍ତୁ ଇଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ପୁରା ଚଳଚଞ୍ଚଳ ହୋଇପଡ଼ିଲାଣି।